ବାଲେଶ୍ୱର ଜିଲ୍ଲା ସୋରୋରେ କୋର୍ଟ ମାଲଖାନାରୁ ଲୁଟ୍ ଘଟଣାରେ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ ସହିତ ୨୫ ରାଉଣ୍ଡ ଗୁଳି, ସୁନାରୂପା ଅଳଙ୍କାର ଜବତ ହୋଇଛି। ଗତ ୨ ତାରିଖ ରାତିରେ କୋର୍ଟ ମାଲଖାନାର ଚାବି ଭାଙ୍ଗି ଲୁଟ୍ ହୋଇଥିଲା। ଏହି ଘଟଣାରେ ତଦନ୍ତ କରି ପୋଲିସ ପ୍ରଥମେ ନୀଳଗିରି କାହାଳିଆ ଅଞ୍ଚଳର ଭବାନୀ ଶଙ୍କର ମହଲା ଓ ତାଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଭଉଣୀ ହରପ୍ରିୟା ମହଲାଙ୍କୁ ଗିରଫ କରିଥିଲା। ଏଥିସହ ସୁନାରୂପା ଅଳଙ୍କାର କିଣିଥିବା ବାଗୁଡ଼ି ଅଞ୍ଚଳର ସୁନା ଦୋକାନୀ ନିରଞ୍ଜନ ରଣା, ରୁଷ ଅଞ୍ଚଳର କମଳାକାନ୍ତ ରଣା ଓ ଖଇରା ତୁଡ଼ିଗଡ଼ିଆର ଦାମୋଦର ବେଜକୁ ଗିରଫ କରିଛି।
ଯାହା ଯାହା ଚୋରି ହେଇଥିଲା ମ୍ୟାକ୍ସିମମ୍ ଜିନିଷ ଆମକୁ ରିକଭରି ସେମାନେ ଦେଇଦେଇଛନ୍ତି। ସେମାନେ ଜିନିଷ ଗୁଡ଼ାକୁ ନେଇକି ବହୁତ ଜାଗାରେ ବିକ୍ରି କରିଦେଇଥିଲେ। ଯେଉଁମାନଙ୍କୁ ବିକ୍ରି କରିଥିଲେ ଆମେ ସେମାନଙ୍କ ଠାରୁ ମଧ୍ୟ ଜବତ କରିଛୁ। ଜବତ କରିକି ସବୁଗୁଡ଼ା ଆଜି ସିଜର ଲିଷ୍ଟ କରାହେଇଛି ଏବଂ ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ମାଲଖାନ।
ଇନଭେଷ୍ଟିଗେସନ୍ ଚାଲିଛି, ଯାହା ତାଙ୍କର ପ୍ଲାନିଂ ଥିଲା ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେବ।
ଦୁଇ ଜଣ ମହିଳା ଅଛନ୍ତି ବୋଲି ଜଣାପଡୁଛି।
ସାର୍, ଆପଣ ପାଇଛନ୍ତି ସାର୍ କ'ଣ କ'ଣ?
ଆମେ ପାଇଛୁ ଗୋଟେ ପିସ୍ତଲ ପାଇଛୁ, ଗୁଳି ପାଇଛୁ, ଆଉ ସୁନା ଅଳଙ୍କାର, ଟଙ୍କା 18,000 କ୍ୟାସ୍ ମିଳିଛି, ସେ ଯେଉଁ ବିକ୍ରି କରିକି ରଖିଥିଲେ ଟଙ୍କା। ଆଉ ତା ଦେହରେ ଆମର ସିଲଭର ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ଅଛି।